ମୟୂରଭଞ୍ଜ ଜିଲ୍ଲା କପ୍ତିପଦାରେ ଗୁଣି ଗାରେଡ଼ି ସନ୍ଦେହରେ ଡବଲ ମର୍ଡର। ସୀତାରାମ ସାହିର ଦମ୍ପତିଙ୍କୁ ହତ୍ୟା। ନିଖୋଜର 3 ଦିନ ପରେ ନିକଟସ୍ଥ ସୋନେଇ ଡ୍ୟାମ୍ରୁ ଗଳିତ ମୃତଦେହ ଉଦ୍ଧାର ହୋଇଛି। ହତ୍ୟା ପରେ ଅଭିଯୁକ୍ତମାନେ ମୃତ ଶରୀର ବେକରେ ପଥର ଝୁଲାଇ ଡ୍ୟାମ୍ରେ ଫିଙ୍ଗି ଦେଇଥିଲେ। ଏହି ମାମଲାରେ ଜଣେ ଅଭିଯୁକ୍ତକୁ ପୋଲିସ ଗିରଫ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଫେରାର ରହିଛି।
ଗୁଣି ଗାରେଡ଼ି ସନ୍ଦେହରେ ସ୍ୱାମୀ ସ୍ତ୍ରୀଙ୍କୁ ହତ୍ୟା। ନିଖୋଜର 3 ଦିନ ପରେ ମିଳିଲା ମୃତଦେହ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦାର ସୁନେଇ ଡ୍ୟାମ୍ରୁ ଓଡ୍ରାଫ୍ ଟିମ୍ ଉଦ୍ଧାର କରିଛି ଦମ୍ପତିଙ୍କ ମୃତଦେହ। ମୃତକମାନେ ହେଲେ ସୀତାରାମ ସାହିର ସ୍ୱାମୀ ସୀତାରାମ ସିଂ ଓ ତାଙ୍କ ସ୍ତ୍ରୀ ଲେତ ସିଂ। ବିଭତ୍ସ ଭାବେ କଟୁରୀରେ ହାଣି ହତ୍ୟା ପରେ ବେକରେ ପଥର ଝୁଲାଇ ଡ୍ୟାମ୍ ଭିତରେ ଫିଙ୍ଗି ଦେଇଥିଲେ ଅଭିଯୁକ୍ତ। ଏ ଘଟଣାରେ ଜଣେ ଅଭିଯୁକ୍ତ ଚମ୍ପାଇ ଓରଫ ଲାଗୋ ହୋକୁ ପୋଲିସ ଗିରଫ କରିଛି। ମୁଖ୍ୟ ଅଭିଯୁକ୍ତ ଦିବାକର ଡାଙ୍ଗିଲି ପରିବାର ଲୋକଙ୍କୁ ଗୁଣି ସନ୍ଦେହରେ ଏହି ହତ୍ୟାକାଣ୍ଡ ଘଟାଇଥିବା ଲାଗୋ ହୋ ପୋଲିସ ନିକଟରେ ସ୍ୱୀକାର କରିଛି। ଏବେ ଫେରାର ମୁଖ୍ୟ ଅଭିଯୁକ୍ତକୁ ଖୋଜୁଛି ପୋଲିସ।
ପାହାଡ଼ ତଳକୁ ଓହ୍ଲେଇଲୁ, ଧରା ଧରି ଆରମ୍ଭ କଲୁ। ତାପରେ ବୁଢ଼ାକୁ ହାଣିଲା, ହାଣିକି ମୁଁ ବୁଢ଼ୀକୁ ଧରିଛି, ମୁହଁରେ ଧରିଛି ବୁଢ଼ୀକୁ। ତାପରେ ବୁଢ଼ାକୁ ହାଣି ଦେଇ ତଳେ ପଡ଼ିଲା। ତାପରେ ଆସିକି ବୁଢ଼ୀକୁ ହାଣିଲା। ଆମେ ଡଙ୍ଗା ସେଇଠୁ ଦୁଇଟା ନେଇଗଲୁ, ନେଇକି ଯୋଡ଼େଇ କରିକି ଡ୍ୟାମ୍ ମଝିକୁ ଆମେ ପଳେଇଗଲୁ।
ହଁ, ଆମେ ଗୋଟେ ଆକ୍ୟୁଜ୍ ଆପ୍ରିହେଣ୍ଡ କରିଥିଲୁ। ସିଏ ଯେତେବେଳେ କହିଲା, ତାକୁ ନେଇକି ଯାଇଥିଲୁ ଶାଳଚୁଆ ଡ୍ୟାମ୍। ସେଠି ଦୁଇଟା ଡେଡ଼୍ ବଡ଼ି ଆମେ ରିକଭରି କଲୁ। ୱିଟନେସ୍ ପ୍ରେଜେଣ୍ଟ ହୋଇଥିଲେ, NDRF ଆଉ ଫାୟାର ଟିମ୍ ଯାଇଥିଲେ, ସାଙ୍ଗରେ ଗଲୁ, ଆଣିକି ଆସିଲୁ। ଇନକ୍ୱେଷ୍ଟ ହେଇକି ପଠା ହେଇଛି ଡେଡ଼୍ ବଡ଼ି।
ଗତ 6 ତାରିଖ ଦିନ ଛତ୍ରାଆମ୍ବା ଗାଁକୁ ସୀତାରାମ ସିଂ ଓ ତାଙ୍କ ପତ୍ନୀ ଲେତ ଫୁଟବଲ ମ୍ୟାଚ୍ ଦେଖିବାକୁ ଯାଇଥିଲେ। ଏହାପରେ ଆଉ ଘରକୁ ଫେରିନଥିଲେ। ପରଦିନ ଘର ନିକଟ ବିଲରେ ରକ୍ତ ଛିଟା ଓ କିଛି ସାମଗ୍ରୀ ପଡ଼ିଥିବାରୁ ପରିବାର ଲୋକେ ପୋଲିସକୁ ଖବର ଦେଇଥିଲେ। 2 ଦିନ ଧରି ଅଗ୍ନିଶମ ବାହିନୀ ଡ୍ୟାମ୍ରେ ଖୋଜାଖୋଜି କରିଥିଲେ ମଧ୍ୟ ମୃତଦେହ ଉଦ୍ଧାର ହୋଇପାରିନଥିଲା। ଆଜି 7 ଜଣିଆ ଓଡ୍ରାଫ୍ ଟିମ୍ ଗଳିତ ମୃତଦେହ ଉଦ୍ଧାର କରିବା ପରେ ଡବଲ ମର୍ଡରର ପର୍ଦ୍ଦାଫାଶ ହୋଇଛି।
କେମିତି ଜାଣିବୁ ଆମେ? ଏବେ ହେଉଛି ରାତିରେ ମାରିଦେଲେ ହେଉଛି, ଆମେ ବି ଦେଖିନି। ବିଲରେ ହେଉଛି ରକ୍ତ ପାଇନୁ, ରକ୍ତରୁ ତାପରେ ଦେଖିକି ହେଉଛି ସତରେ ମାରିଦେଇଛନ୍ତି ବୋଲିକି କହିଲୁ।
ତାଙ୍କର ହାତ ଗୋଡ଼ ବନ୍ଧା ହେଇଯାଇଛି, ଗୋଟେ ହେଲାର ମୁଣ୍ଡର ଫାଳେ କଟିଯାଇଛି, ଆଉ ଗୋଟେ ବି ଲେଡ଼ିସ୍ର, ଆଉ ସେ ଜେଣ୍ଟ ଯିଏ ତାର ପୁରା ମୁଣ୍ଡରେ ମାଡ଼ ହେଇଛି, ଛାତି ବି କଟିଯାଇଛି।
ଗୁଣିଗାରେଡ଼ି ସନ୍ଦେହରେ ଦମ୍ପତିଙ୍କ ହତ୍ୟା କପ୍ତିପଦାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଉଦଳାରୁ ଆଶିଷ ରଥଙ୍କ ରିପୋର୍ଟ, କଳିଙ୍ଗ ଟିଭି।